ଆପଣମାନେ ବହୁତ ଗୁଡ଼ିଏ ଭିଡ଼ିଓରେ ଦେଖିଥିବେ, କୁନ୍ଦୁରି ଗୋଟେ ଥର ଲଗାନ୍ତୁ, 3ରୁ 4 ବର୍ଷ ପାଖାପାଖି ଅମଳ କରନ୍ତୁ। ଆପଣମାନେ କ'ଣ ଜାଣିଛନ୍ତି? ଏଇ ତିନୋଟି ଯଦି କାମ ଆପଣ କରିବେ, କୁନ୍ଦୁରୁକୁ 3ରୁ 4 ବର୍ଷ ପାଖାପାଖି ଆପଣ ଅମଳ କରିପାରିବେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, କୁନ୍ଦୁରୁ ଗଛରୁ ଏଇ ତିନୋଟି କାମ କରିକିରି ଆମେ 4 ବର୍ଷ ପର୍ଯ୍ୟନ୍ତ ଅମଳ ନେଇପାରିବା। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରେ। ମୁଖ୍ୟତଃ ଯଦି ଆପଣ କୁନ୍ଦୁରୁ ଚାଷ କରୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ଏଇ ତିନୋଟି କାମ କରିବା ନିହାତି ଆବଶ୍ୟକ। କ'ଣ କ'ଣ ଆପଣଙ୍କୁ ଦେଖାଉଛି। ଯେତେବେଳେ ଆପଣଙ୍କର କୁନ୍ଦୁରି ଚାଷ ଗୋଟେ ବର୍ଷ ପାଖାପାଖି ହୋଇଯିବ, ଆପଣ କ'ଣ କରିବେ? ଏଇ ମୋଟା ଡଙ୍କକୁ ପୁରାପୁରି କାଟି ନେବେ। କେମିତି, କେଉଁ ଡଙ୍କ କାଟିବେ, ଆପଣଙ୍କୁ ଦେଖାଉଛି, ଆସନ୍ତୁ। ବର୍ତ୍ତମାନ ଇଏ ଆମର କୁନ୍ଦୁରି ଡଙ୍କକୁ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ସରୁ ଡଙ୍କ ଅଛି, ତା ସହିତ ମଧ୍ୟ ଏଇ ମୋଟା ଡଙ୍କ ମଧ୍ୟ ଅଛି। ଆପଣମାନେ ଦେଖିପାରୁଥିବେ ଏଇ ମୋଟା ଡଙ୍କକୁ। ଆପଣ କ'ଣ କରିବେ? ଏଇ ମୋଟା ଡଙ୍କକୁ ପ୍ରଥମେ କାଟିକିରି ଫୋପାଡ଼ିବେ, ଏଇ ସରୁ ଡଙ୍କକୁ ଆପଣ ରଖିବେ। ଯେତେ ଗୁଡ଼ିଏ ଡଙ୍କ ଅଛି, ପୁରାପୁରି ଏଇ ଏମିତିକା ମୋଟା ଡଙ୍କକୁ ପୁରାପୁରି ପ୍ଲଟ୍ରୁ କାଢ଼ିକିରି ବାହାରେ ଫୋପାଡ଼ି ଦେବେ, ନଚେତ୍ ଆପଣ ନେଇ ଅନ୍ୟ ଫିଲ୍ଡରେ ମଧ୍ୟ ଲଗେଇ ପାରିବେ। ଏହାପରେ ଯେତେବେଳେ ଆପଣ ଏଇ ଡଙ୍କକୁ କାଟିବେ, ଏଠୁ କାଟିବେ, ଏମିତି ଗୋଟେ ଫୁଟ ଛାଡ଼ିକିରି ଏଇଠୁ କାଟିବେ। କାଟିବା ପରେ ଏଇ ନୋଟ୍ରୁ, ଏଇ ଇଣ୍ଟର ନୋଟ୍ରୁ କଣି ବାହାରିବ, ଏଇ କଣି ବା ଶାଖା ଗୁଡ଼ିକ ବାହାରିବ। ଏଇ ଶାଖାକୁ ପୁରାପୁରି ଆପଣ ଆଉଥରେ ସାରା ଦେଇକିରି ଉପରକୁ ଦେଇଦେବେ। ଯେତେବେଳେ ସେଇ ଇଣ୍ଟରନୋଟ୍ରୁ ଶାଖା ବା କଣି ଗୁଡ଼ିକ ବାହାରିବ, ସେଇ କଣିକୁ ଆପଣ ନେଇକରି ଏଇ ଲତାରେ ଉପରେ ଚଢ଼େଇଦେବେ। ଯେତେବେଳେ ଆପଣ ଚଢ଼େଇବେ, ସେଇ ଇଣ୍ଟରନୋଟ୍ରୁ ଯେକୌଣସି ଶାଖା ବାହାରିଥିବ, ଆପଣଙ୍କୁ 2 ଗୁଣ ପାଖାପାଖି ଅମଳ ଦେବ। ଏଇ ମେଥଡ଼ ଆପଣ 3 ବର୍ଷରେ 3 ଥର କରିବା ନିହାତି ଆବଶ୍ୟକ। ଇଏ ତ ହେଲା 1 ନମ୍ବର ପଏଣ୍ଟ। ଯେତେବେଳେ ଆମର କୁନ୍ଦୁରୁ ଗଛକୁ ଗୋଟେ ବର୍ଷ ପାଖାପାଖି ହୋଇଯିବ, ଆପଣ କ'ଣ କରିବେ? ସେଇ ମୂଳରେ, କୁନ୍ଦୁରି ଗଛର ମୂଳରେ ପୁରାପୁରି ଆପଣ ଗୋବର ଖତ, ପୁରାପୁରି କମ୍ପୋଷ୍ଟ ହୋଇଯିବା ଗୋବର ଖତକୁ ଆପଣ ନେଇକରି ମୂଳରେ ଦେଇଦେବେ। ତା ସହିତ ଆପଣ ସାର ଏବଂ ଯେକୌଣସି ଅଣୁସାର ମିଶେଇକରି ପୁରାପୁରି ଦେଇଦେବେ। ଯଦି ଦେବେ, ଭିତରୁ ପୁରାପୁରି ଆପଣଙ୍କୁ ଷ୍ଟକ୍ ମିଳିବ। ଏହାପରେ ଆପଣଙ୍କର ପୁରାପୁରି ବର୍ଷ ସାରା ପୁରାପୁରି ଆପଣଙ୍କୁ ଅମଳ ଦେଇଦେବ। ଏହାପରେ କଥା ହେବା ମୁଖ୍ୟତଃ କୁନ୍ଦୁରି ଡଙ୍କକୁ କେଉଁ ଟାଇମରେ କାଟିବା ଦରକାର। ଦେଖନ୍ତୁ, ଯଦି ଆମର ନିଜ ଏକ୍ସପିରିଏନ୍ସ ହିସାବରେ କହିବୁ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ମୁଖ୍ୟତଃ ଆପଣ ଏଇ ତିନି ସିଜନରେ ଆପଣ କଟିଂ କରିପାରିବେ। ଯଦି ଆପଣ କଟିଂ କରିବେ, କୌଣସି ବି ଇଣ୍ଟରନୋଟ୍ ବାହାରିବା ପାଇଁ ଆପଣଙ୍କୁ ଅସୁବିଧା ହେବ। କିମ୍ବା ଡିସେମ୍ବର ମାସରେ କାଟିବେ, ତାହେଲେ ଆପଣଙ୍କୁ ଟିକେ ଅସୁବିଧା ହେବ ସେଇ ନୋଟ୍ରୁ କଣି ଗୁଡ଼ିକ ବାହାରିବା ପାଇଁ, କାରଣ ସେଇ ଟାଇମ୍ରେ ଆମର ଶୀତ ଦିନ ଆମର ପାଖାପାଖି ହୋଇଯାଉଛି ନଭେମ୍ବରରୁ ଡିସେମ୍ବର ଟାଇମ୍ରେ। ସେଇ ଟାଇମ୍ରେ ଯଦି ଆମେ କାଟିବା ଏଇ ଡଙ୍କକୁ, ତାହେଲେ ସେଇ ଇଣ୍ଟରନୋଟ୍ରୁ କଣି ଗୁଡ଼ିକ ବାହାରିବା ପାଇଁ ଟିକେ ଅସୁବିଧା ହୋଇଥାଏ। ଏଥିପାଇଁ ଆପଣ ଚେଷ୍ଟା କରନ୍ତୁ, ସେପ୍ଟେମ୍ବର ଠାରୁ ଅକ୍ଟୋବର, ନଭେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଆପଣ କାଟିପାରିବେ। ଡିସେମ୍ବର କିମ୍ବା ଜାନୁଆରୀ କିମ୍ବା ଫେବୃଆରୀରେ ମଧ୍ୟ ଆପଣ କାଟିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେଇ ଟାଇମ୍ରେ ଶୀତ ଥାଏ। ଶୀତ ଥିବା ଯୋଗୁଁ ବହୁତ ଗୁଡ଼ିଏ ଇନସେକ୍ଟ ଆଟାକ୍ ହୋଇଯିବ, ନଚେତ ଆପଣଙ୍କର କଣି ଗୁଡ଼ିକ ବାହାରିବନି। ପୁରାପୁରି ଆପଣଙ୍କୁ କହିଲି କେଉଁ ଟାଇମ୍ରେ ଆପଣ କଟିଂ କରିବେ। ଇଏ ତ ହେଲା 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ହେଉଛି, କୌଣସି ଆପଣ କାମ କରିବା ପାଇଁ ପଡ଼ିବନି। ମୁଖ୍ୟତଃ ଯେକୌଣସି ଆମର ଏମିତି ଉପରେ ଷ୍ଟ୍ରକ୍ଚର ଦିଆଯାଇଛି, ଏଇ ଷ୍ଟ୍ରକ୍ଚରକୁ ପୁରାପୁରି ଆପଣ ମଜବୁତ ଭାବେ ନୂଆରେ ଆଉଥରେ କରିବେ। କେମିତି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇ ଖୁଣ୍ଟିକୁ। ଏଇ ଖୁଣ୍ଟି ଯେତେବେଳେ ଆମର ଗୋଟେ ବର୍ଷ ହେଇଯିବ, ପୁରାପୁରି ଏମିତି ଏଇଠୁ ଏଠୁ କୋତରା ହେଇକିରି ଏଇ ଖୁଣ୍ଟି ଗୁଡ଼ିକ ଭାଙ୍ଗିଯିବ। ସେଇ ଟାଇମ୍ରେ ଆପଣ କ'ଣ କରିବେ? ଏଇ ଖୁଣ୍ଟି ଗୁଡ଼ିକ ପୁରାପୁରି ଆଉଥରେ 1ରୁ 2 ବର୍ଷ ପରେ ଆଉଥରେ ନୂଆରେ ବସେଇଦେବେ। ଯଦି ଆପଣ ସେଇ ଖୁଣ୍ଟି ଗୁଡ଼ିକୁ ନୂଆରେ ବସେଇଦେବେ, କୌଣସି ବି କାଳ ବୈଶାଖୀ ଆସିଲେ ଆପଣଙ୍କର ଏଇ ଯେକୌଣସି ଆପଣ ଷ୍ଟ୍ରକ୍ଚର ଠିଆ କରିଛନ୍ତି ଜାଲ ବା ନେଟ୍ ମାରିକିରି, ଇଏ ଆପଣଙ୍କର ପବନରେ ପଡ଼ିବନି। ଯଦି ପବନରେ ପଡ଼ିବ ନାହିଁ, ପୁରାପୁରି ଆପଣଙ୍କର ଅମଳ ଅଧିକ ଆସିବ, ଅଧିକ ଆପଣ ଲାଭବାନ ହୋଇପାରିବେ। ବର୍ତ୍ତମାନ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିଲି କେମିତି ଆପଣ ଏଇ ତିନୋଟି କାମ କରିକିରି କୁନ୍ଦୁରୁ ଚାଷକୁ 3ରୁ 4 ବର୍ଷ ପାଖାପାଖି ଅମଳ କରିପାରିବେ। ଏହାପରେ ଆପଣମାନଙ୍କୁ କହୁଛି, ଏଗୁଡ଼ିକ ତ ହେଲା ଟିପ୍ସ। ଏହାପରେ ମଧ୍ୟ ଆଉ ଗୋଟେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। କ'ଣ? ପ୍ରଥମେ ଆପଣ ଦେଖିବାକୁ ପଡ଼ିବ ଆପଣଙ୍କର ଜମି କେମିତି। ଯଦି ଆପଣଙ୍କର ଜମି ଟିକେ ବାଲିଆ ହୋଇଥାଏ, ତାହେଲେ ଆପଣ 2ରୁ 3 ବର୍ଷ ପାଖାପାଖି ଚଲାନ୍ତୁ, 4 ବର୍ଷ ଚଲାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାରଣ ଯେତେବେଳେ ଆପଣ 4 ବର୍ଷ ପାଖାପାଖି ଚଲାଇବା ପାଇଁ ଚେଷ୍ଟା କରିବେ, ସେଇ ଡଙ୍କ ଗୁଡ଼ିକ ନଷ୍ଟ ହୋଇକରି ଆପଣ ଅଧିକ ହାରଭେଷ୍ଟିଂ ଆସିବ ନାହିଁ। ଯଦି ଆପଣଙ୍କର ସଏଲ୍ ପୁରା ମାଟି ଟାଇପ୍ର ଅଛି, ପୁରାପୁରି ସଏଲ୍ ଆପଣଙ୍କର ମାଟି ହୋଇଥାଏ, ବାଲି ହୋଇଥିବ କିନ୍ତୁ ବେଶୀ ବାଲିଆ ମାଟି ହୋଇନଥିବ, ସେଇ ମାଟିରେ ଆପଣ 4 କିମ୍ବା 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣ ଅମଳ କରିପାରିବେ। ଏଇ ଟିପ୍ସ ଆପଣ କରିକିରି ଆପଣ 3ରୁ 4 ବର୍ଷ ପାଖାପାଖି ଆପଣ ଅମଳ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ। ଯଦି ଭଲ ଲାଗିଛି, ଯେକୌଣସି ଆପଣଙ୍କ ମନରେ କୁନ୍ଦୁରୁ ଚାଷ ବିଷୟରେ ପ୍ରଶ୍ନ ଆସୁଛି, ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବାକୁ ସୁନ୍ଦର ଭିଡ଼ିଓ ସାଥିରେ ନୂଆ ଗୋଟେ ଦମଦାର ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।